Hello friends, welcome to Luminous Brain. ତୁମେମାନେ ଜାଣିଥିବ, ପ୍ରତିଦିନ 11 AMରେ ମ୍ୟାଥ୍ରେ ଏକ ଶାନଦାର ସେସନ୍ ଆସେ, ଯେଉଁଥିରେ କି ଆମେ math for all competitive exam ବିଷୟରେ ଡିସ୍କସନ୍ କରିଥାନ୍ତି। ଓକେ, ତ ସେଥିରେ ଆମେ ଆଭରେଜ୍ ଷ୍ଟାର୍ଟ କରିଥିଲେ। ଆଭରେଜ୍ର ଦୁଇଟି କ୍ଲାସ୍ ଆମେ ଅଲରେଡ଼ି କମ୍ପ୍ଲିଟ୍ କରିସାରିଛନ୍ତି। ଆଜି ଆମର ପାର୍ଟ 3। ଓକେ, ତ ପାର୍ଟ 3ରେ ଆଜି ଆମେ ଆଭରେଜ୍ର ନେକ୍ସଟ ଟାଇପ୍ କିଭଳି କ୍ୱେଶ୍ଚନ୍ ଆସେ ସେ ବିଷୟରେ ଡିସ୍କସନ୍ କରିବା। ଓକେ, ତ ପ୍ରଥମେ ମୁଁ ଏକ୍ଜାମ୍ପଲ୍ ନେବି ଗୋଟିଏ। ମୁଁ କହିଲି 5 consecutive even number average is equal to 24. Okay, 5 consecutive even number ର average କେତେ? 24. ତାହେଲେ ଲାର୍ଜେଷ୍ଟ ନମ୍ବର କେତେ ହେବ ଏବଂ ସ୍ମଲେଷ୍ଟ ନମ୍ବର କେତେ ହେବ? ଓକେ, ତ ଆମେ ଏଠି ଆଭରେଜ କେତେ ଦେଇଛି ଆମକୁ? 24 ଦେଇଛି। କେତୋଟି ନମ୍ବରର? ପାଞ୍ଚଟି ନମ୍ବରର। ତ ଆଭରେଜ କେତେ ନମ୍ବର ସ୍ଥାନରେ ପ୍ଲେସ୍ କରିବ? ଯଦି ପାଞ୍ଚଟି ନମ୍ବରରେ ଦେଇଛି, ଓକେ, ତାହେଲେ n plus 1 by 2 is equal to କେତେ ହେଇଯିବ? Third place. Okay, average କେତେ ନମ୍ବର ପ୍ଲେସ୍ରେ ରହିବ? ଥାର୍ଡ଼ ପ୍ଲେସ୍ରେ ରହିବ। ତ 24 ଯେଉଁ ସେ କେତେ ନମ୍ବର ପ୍ଲେସ୍ରେ ରହିବ? ଥାର୍ଡ଼ ପ୍ଲେସ୍ରେ। ତ ଫାର୍ଷ୍ଟ ପ୍ଲେସ୍ ଏଟା ହେଇଯିବ ପ୍ରଥମ number, second number, third number, fourth and fifth number. Fifth number ହେଲେ ଆଭରେଜ କେତେ ନମ୍ବର ରହିବ? ଥାର୍ଡ଼ ପ୍ଲେସ୍ରେ। ତ ଥାର୍ଡ଼ ପ୍ଲେସ୍ରେ ଆମେ ଲେଖିଦେବା 24। ଓକେ, ତ 24ର ପୂର୍ବରୁ କିଏ ଇଭିନ୍ ନମ୍ବର ଆସିବ? 22 ଆସିବ ଏବଂ ତା ପୂର୍ବରୁ 20 ଆସିବ। 24 ପରେ ଫୋର୍ଥ ନମ୍ବର କିଏ ହେଇଯିବ? 26, ଦେନ୍ ଆସିବ 28। ଓକେ, ତ ଆଭରେଜ ପ୍ଲେସ୍ ଆମର କିଏ ରହିଛି? Third place. Okay, କାହିଁକି ନା ଆଭରେଜ ବାଲାନ୍ସ ନୁହେଁ କି? ଆଭରେଜ ବାଲାନ୍ସ, ତ ଲେଫ୍ଟରୁ ଆମେ ଯେତେ ଷ୍ଟେପ୍ ଯିବା, ରାଇଟ୍ରୁ ଆମେ ମଧ୍ୟ ସେତେ ଷ୍ଟେପ୍ ଆସିବା। ଓକେ, ତ ଆମର ଏଠି ଲାର୍ଜେଷ୍ଟ ନମ୍ବର କିଏ ହେଇଯାଉଛି? 28 ଏବଂ ସ୍ମଲେଷ୍ଟ ନମ୍ବର କିଏ ହେଇଯାଉଛି? 20। ଓକେ, ତ ଲାର୍ଜେଷ୍ଟ ନମ୍ବର ଆମର 28 ଏବଂ ସ୍ମଲେଷ୍ଟ ନମ୍ବର 20। ଓକେ, ତ ଏହାକୁ ଆମେ ଇଜି ମେଥଡ଼ରେ ଆହୁରି ମଧ୍ୟ କରିପାରିବା। କେମିତି କରିବା? ଓକେ, ତ ଆଭରେଜ ଆମର କେତେ ଥିଲା? 24। ଟୋଟାଲ ନମ୍ବର କେତେ? ପାଞ୍ଚଟି କନଜିକ୍ୟୁଟିଭ୍ ନମ୍ବର ଦେଇଛି। ଓକେ, ତ ପାଞ୍ଚଟି କନଜିକ୍ୟୁଟିଭ୍ ନମ୍ବର ଦେଇଛି ମାନେ ଆମେ କ'ଣ କରିବା? ଯେତେବେଳେ ସ୍ମଲେଷ୍ଟ ନମ୍ବର ବାହାର କରିବା, ସେତେବେଳେ ବିୟୋଗ କରିବା। ଓକେ, 5 ମାଇନସ୍ 1 କେତେ ହେଇଯିବ? 24 subtract 4 is equal to 20 ହେଇଗଲା। ଓକେ, ତ ଏଠି ଫର୍ମୁଲା କ'ଣ ପଡ଼ିଲା? Average difference n minus 1. Okay, n minus 1 is equal to କେତେ ହେଇଯିବ? ଇଏ ହେଇଯିବ ଆମର ସ୍ମଲେଷ୍ଟ ନମ୍ବର। ସ୍ମଲେଷ୍ଟ ନମ୍ବର। ତ ସ୍ମଲେଷ୍ଟ ନମ୍ବର ବାହାର କରିବା ପାଇଁ ଆମେ ଆଭରେଜରୁ କେତେ ବିୟୋଗ କରିବା? N minus 1 ବିୟୋଗ କରିବା। କେତେବେଳେ? ଯେତେବେଳେ ଇଭିନ୍ ନମ୍ବର ଦେଇଥିବ। ଓକେ, ଯେତେବେଳେ ଇଭିନ୍ ନମ୍ବର ଦେଇଥିବ, ତ ସ୍ମଲେଷ୍ଟ ନମ୍ବର ବାହାର କରିବା ପାଇଁ ଆମେ ଆଭରେଜ ଡିଫରେନ୍ସ କେତେ କରିବା? N minus 1। Okay, ତ ଲାର୍ଜେଷ୍ଟ ନମ୍ବର କେମିତି ପାଇବା ଆମେ? ଲାର୍ଜେଷ୍ଟ ନମ୍ବର ଆମେ କେମିତି ପାଇବା? ତ ଆମେ ଏଠି ଆଭରେଜ କେତେ ଦେଇଛି? 24। 24 ଦେଇଛି। ଆମେ ଯେତେବେଳେ ଲାର୍ଜେଷ୍ଟ ନମ୍ବର ବାହାର କରିବା, ସେତେବେଳେ ଆଡ଼୍ କରିବା। କେତେ ହେଇଯିବ? 5 ମାଇନସ୍ 1 କେତେ ହେଇଗଲା ଏଠି? 24 plus 4 is equal to କେତେ ହେଲା? 28। ଓକେ, ତ ଲାର୍ଜେଷ୍ଟ ନମ୍ବର ବାହାର କରିବାର ଫର୍ମୁଲା ଆମେ କ'ଣ ଏଠି ପାଇଲେ? Average plus n minus 1. Okay, ତ ଲାର୍ଜେଷ୍ଟ ନମ୍ବର ବାହାର କରିବା average plus n minus 1 ଏବଂ ସ୍ମଲେଷ୍ଟ ନମ୍ବର କେମିତି ବାହାର କରିବା? Average difference n minus 1। ତ ସ୍ମଲେଷ୍ଟ ନମ୍ବର ଯେତେବେଳେ ବାହାର କରିବା, ସେତେବେଳେ ନେଗେଟିଭ୍ କରିବା।
ଯେତେବେଳେ ଲାର୍ଜେଷ୍ଟ ନମ୍ବର ବାହାର କରିବା, ସେତେବେଳେ ଆମେ ପଜିଟିଭ୍ କରିବା। ଓକେ, କ୍ଲିୟର ହେଉଛି କି ନାହିଁ? ତ ଗୋଟେ ଏକ୍ଜାମ୍ପଲ୍ ନେବା। ମୁଁ କହିଲି 7 କନଜିକ୍ୟୁଟିଭ୍ ଇଭିନ୍ ନମ୍ବରର ଆଭରେଜ୍ ଦେଇଛି। 7 କନଜିକ୍ୟୁଟିଭ୍ ଇଭିନ୍ ନମ୍ବରର ଆଭରେଜ୍, 7 କନଜିକ୍ୟୁଟିଭ୍ ଇଭିନ୍ ନମ୍ବରର ଆଭରେଜ୍ ଦେଲା 42। ଓକେ, ତାହେଲେ ଲାର୍ଜେଷ୍ଟ ନମ୍ବର କେତେ? ଲାର୍ଜେଷ୍ଟ ନମ୍ବର କେତେ ଏବଂ ସ୍ମଲେଷ୍ଟ ନମ୍ବର କେତେ ବାହାର କରିବା କିଭଳି? ଆଭରେଜରୁ ଆମେ ଲାର୍ଜେଷ୍ଟ ନମ୍ବରକୁ କିଭଳି ବାହାର କରିବା? ତ ଆଭରେଜ ଲାର୍ଜେଷ୍ଟ ନମ୍ବର ବାହାର କଲେ ଆମେ ପଜିଟିଭ କରିବା n minus 1। ତ 42 plus n minus 1, quantity କେତେ? 7। ତ 7 ମାଇନସ୍ 1 କରିବା, କେତେ ହେଇଯିବ? 6, 48 ହୋଇଯିବ। ଓକେ, ଇଏ ହେଇଗଲା ଆମର ଲାର୍ଜେଷ୍ଟ ନମ୍ବର। ଲାର୍ଜେଷ୍ଟ ନମ୍ବର। ବର୍ତ୍ତମାନ ସ୍ମଲେଷ୍ଟ ନମ୍ବର ବାହାର କରିବା। ସ୍ମଲେଷ୍ଟ ନମ୍ବର କେମିତି ବାହାର କରିବା? Average difference n minus 1। N minus 1 ହେଲେ କେତେ ହେଇଯିବ? 7 ମାଇନସ୍ 1 ଯେ 6, କେତେ ହେଇଯିବ? 36। ଓକେ, ଇଏ ହେଇଗଲା ସ୍ମଲେଷ୍ଟ ନମ୍ବର। ସ୍ମଲେଷ୍ଟ ନମ୍ବର କ୍ଲିୟର ହେଉଛି କି ନାହିଁ? ନେକ୍ସଟ ଦେଖିବା ଅଡ୍ ନମ୍ବରରେ। ଓକେ, ଅଡ୍ ନମ୍ବରରେ ଆମେ ଦେଖିବା। ମୁଁ କହିଲି 5 କନଜିକ୍ୟୁଟିଭ୍ ଅଡ୍ ନମ୍ବରର, 5 କନଜିକ୍ୟୁଟିଭ୍ ଅଡ୍ ନମ୍ବରର ଆଭରେଜ, 5 କନଜିକ୍ୟୁଟିଭ୍ ଅଡ୍ ନମ୍ବରର ଆଭରେଜ କେତେ? 15। ଓକେ, ତ 5 କନଜିକ୍ୟୁଟିଭ୍ ଅଡ୍ ନମ୍ବର ଆଭରେଜ କେତେ? 15। ତାହେଲେ ଲାର୍ଜେଷ୍ଟ ନମ୍ବର କେତେ? Largest number then smallest number, smallest number କେତେ? ଓକେ, ତ ଆମେ ଏଠି କେତୋଟି ନମ୍ବର ଦେଇଛି? ପାଞ୍ଚଟି ନମ୍ବର ଦେଇଛି, ନୁହେଁ କି? ପାଞ୍ଚଟି ନମ୍ବର ଦେଇଛି। ତ ପାଞ୍ଚଟି କନଜିକ୍ୟୁଟିଭ୍ ନମ୍ବରର ଆଭରେଜ କେତେ ଦେଲା? 15। ଆମେ ପ୍ଲେସ୍କୁ ଦେଖିଦେବା। ଫାର୍ଷ୍ଟ ପ୍ଲେସ୍ ବା ଫାର୍ଷ୍ଟ ନମ୍ବର କହିପାରିବା, second number, third number, fourth and fifth number. ଆମର ଆଭରେଜ କେତେ ନମ୍ବର ପ୍ଲେସ୍ରେ ଆସିବ? ଥାର୍ଡ଼ ପ୍ଲେସ୍ରେ ଆସିବ, କାହିଁକିନା ଇଏ ପାଞ୍ଚଟି କନଜିକ୍ୟୁଟିଭ୍ କଥା କହିଛି, ନୁହେଁ କି? ନମ୍ବର କେତେ? 5 କହିଛି। ତ 3 ନମ୍ବର ପ୍ଲେସ୍ରେ ଆସିବ, କାହିଁକିନା n plus 1 by 2। କେତେ ନମ୍ବର ପ୍ଲେସ୍ରେ ଆସିବ? 6 ବାଇ 2 ଯେ ଥାର୍ଡ଼ ପ୍ଲେସ୍ରେ ଆସିବ। ତ ଆଭରେଜକୁ ଆମେ କେତେ ନମ୍ବର ପ୍ଲେସ୍ ରଖିବା? ଥାର୍ଡ଼ ପ୍ଲେସ୍ରେ ରଖିବା। ଓକେ, ଯେହେତୁ ଅଡ୍ ନମ୍ବର କହିଛି, ତ ଅଡ୍ ନମ୍ବର କେତେ ହେଇଯିବ? 15 ପୂର୍ବରୁ ଅଡ୍ ନମ୍ବର କେତେ ରହିଛି? 30। ତା ପୂର୍ବରୁ ଅଡ୍ ନମ୍ବର କିଏ ରହିଛି? 11 ରହିଛି। ଓକେ, 13 ଇଏ ହେଇଗଲା 11। 15 ପରେ ଅଡ୍ ନମ୍ବର କିଏ ଆସିବ? 17 ଆସିବ। 17 ପରେ 19 ଆସିବ। ତ ଲାର୍ଜେଷ୍ଟ ନମ୍ବର ଏଠି କିଏ ହେଇଗଲା? 19। ଲାର୍ଜେଷ୍ଟ ନମ୍ବର 19 ଏବଂ ସ୍ମଲେଷ୍ଟ ନମ୍ବର କିଏ ହେଇଗଲା? 11। ଓକେ, ତ ଏଠି ମଧ୍ୟ ଆମେ ଫର୍ମୁଲା ବାହାର କରିପାରିବା। ଓକେ, ତ ଏଠି ଆଭରେଜ କେତେ ଥିଲା? 15। 15ରୁ ଯଦି ସ୍ମଲେଷ୍ଟ ନମ୍ବର ବାହାର କରିବା, ଫେଡ଼ାଣ କରିବା, n minus 1, n minus 1 କର, କେତେ ହେଇଯାଉଛି? 15 ଫେଡ଼ାଣ n କେତେ? 5। 5 ମାଇନସ୍ 1 ଯେ କେତେ? 4। 15ରୁ 4କୁ ବିୟୋଗ କଲେ କେତେ ହେଇଯାଉଛି? 11, ଯେଉଁଟାକି ସ୍ମଲେଷ୍ଟ ନମ୍ବର ଆମର ବାହାରିଛି। ତ ଏଠି ଫର୍ମୁଲା କେମିତି ହେଇଯିବ? Average minus n minus 1, same formula ଯେଉଁଟା ଆମେ ଇଭିନ୍ର ବାହାର କରୁଥିଲେ, ସେଇଟାକୁ ମଧ୍ୟ ଅଡ଼୍ରେ ମଧ୍ୟ ବାହାର କରିପାରିବା। ଏବେ ଦେଖିବା largest number, 5 plus n minus 1, 15 plus n minus 1 is equal to କେତେ ହେଇଯିବ? 15 plus n minus 1, 5 minus 1 ହେଲେ 4। 15 ପ୍ଲସ୍ 4 ହେଲେ କେତେ ହେଇଯାଉଛି? 19 ହେଇଯାଉଛି। ତ ଲାର୍ଜେଷ୍ଟ ନମ୍ବର କେତେ? 19। ଆମେ ଏଠି ଲେଖିପାରିବା average plus n minus 1, ଇଏ ହେଇଗଲା ଆମର ଲାର୍ଜେଷ୍ଟ ନମ୍ବର। ଓକେ, କ୍ଲିୟର ହେଉଛି କି ନାହିଁ? ତ ଇଭିନ୍ ଆଉ ଅଡ୍ ନମ୍ବରର ଲାର୍ଜେଷ୍ଟ ଏବଂ ସ୍ମଲେଷ୍ଟ ନମ୍ବର ବାହାର କରିବା ପାଇଁ ଆମେ ଗୋଟିଏ ଫର୍ମୁଲା ପାଇଲେ। ଫର୍ମୁଲା କ'ଣ? ଲାର୍ଜେଷ୍ଟ ନମ୍ବର ବାହାର କରିବା ମାନେ ଆଭରେଜ ପ୍ଲସ୍ n minus 1 ଏବଂ ସ୍ମଲେଷ୍ଟ ନମ୍ବର ବାହାର କରିବା ମାନେ average minus n minus 1। Okay, ତ ଏହାକୁ ନୋଟ୍ କରିଦେବ। ମୁଁ ଏଠି ଲେଖିଦେଉଛି, ଅଡ୍ କିମ୍ବା ଇଭିନ୍ ନମ୍ବର ଯେତେବେଳେ କନଜିକ୍ୟୁଟିଭ୍ ନମ୍ବର ଦେଇଥିବ, ସେତେବେଳେ ଆମେ କେମିତି ଲାର୍ଜେଷ୍ଟ ନମ୍ବର ଆଉ ସ୍ମଲେଷ୍ଟ ନମ୍ବରକୁ ବାହାର କରିବା। Okay, odd or even number ଯେତେବେଳେ ଦେଇଥିବ, ଲାର୍ଜେଷ୍ଟ ନମ୍ବର କେତେ ହେବ? ଲାର୍ଜେଷ୍ଟ ନମ୍ବର ହେବ average plus largest number plus ଆସିବ n minus 1। Okay, smallest number କେମିତି ପାଇବା? ଆଭରେଜ ଫେଡ଼ାଣ n minus 1। Okay, ତ ଏହାକୁ ନୋଟ୍ କରିଦିଅ। ଆଭରେଜର ନେକ୍ସଟ ଟାଇପ୍ ଦେଖିବା। ମୁଁ କହିଲି ଫାଷ୍ଟ 50 କନଜିକ୍ୟୁଟିଭ୍ ନମ୍ବରର average m plus 30, m plus 30। ଯଦି ପ୍ରଥମ ଫାଷ୍ଟ 25 ନମ୍ବରକୁ ରିମୁଭ୍ କରି ନେକ୍ସଟ 25 ନମ୍ବରକୁ ଆଡ଼୍ କରିଦିଆଗଲା, then average is equal to କେତେ ହେବ? ଓକେ, ତ ଫାଷ୍ଟ 50 କନଜିକ୍ୟୁଟିଭ୍ ନମ୍ବରର ଆଭରେଜ ଆମକୁ କେତେ ଦେଇଛି? M plus 30 ଦେଇଛି। ଓକେ, ଫାଷ୍ଟ 50 କନଜିକ୍ୟୁଟିଭ୍ ନମ୍ବର, ତାହେଲେ ଆଭରେଜ କେତେ ନମ୍ବର ସ୍ଥାନରେ ପ୍ଲେସ୍ କରିବ? ଆଭରେଜ କେତେ ନମ୍ବର ସ୍ଥାନରେ ପ୍ଲେସ୍ କରିବ? 50 plus 1 upon 2 is equal to କେତେ ହେଇଯିବ? 25.5। ତାହେଲେ 25 ଆଉ 26 ମଧ୍ୟରେ ଇଏ ପ୍ଲେସ୍ କରିବ। ଓକେ, କେଉଁଠି ପ୍ଲେସ୍ କରିବ? 25 ଆଉ 26 ମଝିରେ ଆଭରେଜ ପ୍ଲେସ୍ କରିବ। M plus 30 ଲେଖିପାରିବା। ଓକେ, ଯଦି ଆମେ ପ୍ରଥମ 25 ନମ୍ବରକୁ ରିମୁଭ୍ କରି ନେକ୍ସଟ 25 ନମ୍ବରକୁ ଆଡ଼୍ କରିଦେବା, ତାହେଲେ ଆଭରେଜ କେତେ ହେଇଯିବ? M plus 30 ଥିଲା, ତ ଆଭରେଜ ଆମର 25 ମଧ୍ୟ ଇନକ୍ରିଜ୍ ହୋଇଯିବ। ଓକେ, ତ ଆନ୍ସର କେତେ ହେଇଯିବ? M plus 55। Okay, ତ ଇଏ ହେଇଯିବ ଆମର ନ୍ୟୁ ଆଭରେଜ। ଓକେ, ନେକ୍ସଟ ଦେଖିବା, ନେକ୍ସଟ ଟାଇପ୍ ଆଭରେଜର କ'ଣ ରହିଛି? Overall average. ମୁଁ କହିଲି 40 ପିଲାର ଆଭରେଜ। ଓକେ, ଗୋଟିଏ ଶ୍ରେଣୀର 40 ପିଲାର ଆଭରେଜ ଦେଇଛି 60। ଓକେ, 50 ପିଲାର ଆଭରେଜ କେତେ ଦେଇଛି? 70। ଦେନ୍ ଆକୁ ଆମେ ବଏଜ୍ ଧରିଦେବା। 40 ବଏଜ୍ର ଆଭରେଜ କେତେ? ଆଭରେଜ ଏଜ୍ ହେଉଛି 60 ଏବଂ ଆକୁ ଆମେ ଗାର୍ଲସ ଧରିଦେବା, ଗର୍ଲସ। 50 ଗର୍ଲସଙ୍କର ଆଭରେଜ କେତେ ହେଇଯାଉଛି? ଆଭରେଜ ଏଜ୍ 70 ହେଇଯାଉଛି। ଓକେ, ତ ଓଭରଅଲ୍ ଆଭରେଜ କେତେ ହେବ? ଓଭରଅଲ୍ ଆଭରେଜ କେତେ ହେବ? ଓକେ, ତ ଏହାକୁ ଆମେ ଦୁଇଟି ମେଥଡ଼ରେ କରିପାରିବା। ଓକେ, ଗୋଟେ ବେସିକ୍ ମେଥଡ଼ ରହିଛି, ଆଉ ଗୋଟିଏ ଆମର JSM ରହିଛି, JSM, junior satisfactory method. ପ୍ରଥମେ ଆମେ ବେସିକ୍ ମେଥଡ଼ କ'ଣ ରହିଛି ୟାର ତାହା ଡିସ୍କସନ୍ କରିବା, ଦେନ୍ JSM method ଦେଖିବା। ଓକେ, ତ ଆମର ଗର୍ଲସ କେତେ ରହିଛନ୍ତି? 50 ଏବଂ ବଏଜ୍ କେତେ? 40। ତ 40 ପିଲାର ଆଭରେଜ ଏଜ୍ କେତେ? 60। ତାହେଲେ ମୋଟ ଏଜ୍ କେତେ ହେବ? ଆମେ କ'ଣ ଜାଣନ୍ତି? Total number upon quantity is equal to average. Average is equal to total number ବା ସମ୍ ଅଫ୍ ନମ୍ବର କହିପାରିବା ବାଇ କ୍ୱାଣ୍ଟିଟି। ଓକେ, ତ ସମ୍ ଅଫ୍ ନମ୍ବର, ଆମେ ସମ୍ ଅଫ୍ ନମ୍ବର ଜାଣିନାହାନ୍ତି, ଏଜ୍ କେତେ ଜାଣିନାହାନ୍ତି, ତ ସେମିତି ଲେଖିଦେବା ସମ୍ ଅପନ୍ କ୍ୱାଣ୍ଟିଟି କେତେ? 40 ଷ୍ଟୁଡେଣ୍ଟ, 40 ବଏଜ୍, ଆଭରେଜ କେତେ ଦେଇଛି? 60। ତାହେଲେ ସମ୍ ହେବ କେତେ? ସମ୍ ଅଫ୍ ଏଜ୍ ବଏଜ୍ ମାନଙ୍କର 6 ଚଉ 24, 240। ଓକେ, ଏବେ ଗର୍ଲସ ମାନଙ୍କର ଦେଖିବା। ଗର୍ଲସ ମାନଙ୍କର ଆଭରେଜ ସେଇ ସମ୍ ଅପନ୍ କ୍ୱାଣ୍ଟିଟି। ସମ୍ ଆମକୁ ଜଣା ନାହିଁ, ଆଭରେଜ କେତେ ଦେଲା? 70। କ୍ୱାଣ୍ଟିଟି କେତେ? କେତେ ଜଣ ଗର୍ଲସ ରହିଛନ୍ତି? 50 ଜଣ, ବାଇ 50, ସାତ ପଞ୍ଚା କେତେ? 35, 35ର ଦୁଇଟା ଶୂନ, ତ ଏଠି ମଧ୍ୟ ଦୁଇଟା ଶୂନ ହୋଇଯିବ। ତ ଇଏ ହେଇଗଲା ଆମର sum of age of boys and sum of age of girls. ତ ଟୋଟାଲ ଏଜ୍ କେତେ ହେଇଯିବ? ଟୋଟାଲ ଏଜ୍ କେତେ ହେଇଯିବ? 5 4 9, 3 2 5, 49,000 ଅପନ୍ କେତେ ହେବ? ଟୋଟାଲ ନମ୍ବର ଅଫ୍ ଷ୍ଟୁଡେଣ୍ଟ କେତେ? ବଏଜ୍ କେତେ ଥିଲେ? 40 ଏବଂ ଗର୍ଲସ କେତେ? 50। ଟୋଟାଲ କେତେ ହେଲେ? 90 ଷ୍ଟୁଡେଣ୍ଟ ହେଇଗଲେ। କ୍ୟାନସଲ୍ କଲେ କେତେ ହେଇଯିବ? 9ରେ କାଟିଲେ 954, 54 59, 59ରୁ 54କୁ ବିୟୋଗ କଲେ କେତେ ହେଇଯାଉଛି? 5 5 0 50 ହେଇଯାଉଛି। 9 ପଞ୍ଚା 45, 5 ବାଇ 9, 5 ବାଇ 9 is equal to 65.55। Okay, ଇଏ ହେଇଗଲା ଆମର ଆଭରେଜ। ଓକେ, ଇଏ ତ ଥିଲା ବେସିକ୍ ମେଥଡ଼। ଏବେ ଆମେ ଦେଖିବା ଏହାର ଅଲ୍ଟରନେଟିଭ୍ ମେଥଡ଼ କ'ଣ ରହିଛି, ଯେଉଁଟାକି ଆମେ JSM method ବୋଲି କହିଥାନ୍ତି। ଓକେ, ତ ଆମେ ଏଠି ଦେଖିବା ବଏଜ୍ କେତେ ଅଛନ୍ତି ପିଲା। ବଏଜ୍ ସଂଖ୍ୟା ହେଉଛି 40 ଏବଂ ଗାର୍ଲସ ସଂଖ୍ୟା କେତେ? ଗାର୍ଲସ ସଂଖ୍ୟା କେତେ? 50। ବଏଜ୍ ମାନଙ୍କର ଆଭରେଜ 60 ଏବଂ ଗର୍ଲସ ମାନଙ୍କର ଆଭରେଜ 70। ଓକେ, ତ ଏବେ କ'ଣ କରିବା? ଏଠି ଆମେ ରେସିଓରେ କନଭର୍ଟ କରିଦେବା। ବଏଜ୍ ଆଉ ଗାର୍ଲସ ଯେଉଁ ରହିଛନ୍ତି ତାକୁ ରେସିଓରେ କନଭର୍ଟ କରିଦେବା। ତ ଏଥିରୁ ସବୁଠାରୁ ସାନ ସଂଖ୍ୟା ଆଭରେଜକୁ ଆମେ କନସିଡର କରିବା। ସବୁଠାରୁ ସାନ କିଏ ଏଠି? 60। 70 ଏବଂ 60 ମଝିରେ କିଏ ସାନ? 60 ସାନ। ତ 60କୁ ଆମେ କନସିଡର କରିବା। 60କୁ ନେଇ କମ୍ପେୟାର କରିବା କାହା ସହିତ? 70 ସହିତ। 70 60 ଠାରୁ କେତେ ଅଧିକା? 10 ଅଧିକା। ଓକେ, ତ 10 ଅଧିକା ନା, ତ ଏଠି କେବଳ 10 ଅଧିକା, କେବଳ ଗୋଟିଏ ୟୁନିଟ୍ ପାଇଁ। କିନ୍ତୁ ଗର୍ଲସର କେତେ ୟୁନିଟ୍ ରହିଛି? 5 ୟୁନିଟ୍ ରହିଛି। ଗୋଟେ ୟୁନିଟ୍ରେ କେତେ? 10। 5 ୟୁନିଟ୍ରେ କେତେ ହେଇଯିବ? 50 ହୋଇଯିବ, ପ୍ଲସ୍ 50 ହୋଇଯିବ। 5 ୟୁନିଟ୍କୁ ପ୍ଲସ୍ 50 ହେଇଯିବ। ଆମେ କନସିଡର କରିଥିଲେ ଆଭରେଜ କେତେ? 60 ପ୍ଲସ୍ ଇଏ କେତେ ରହୁଛି? 50। ଡିଭାଇଡ଼ ବାଇ କ'ଣ କରିବା? ଟୋଟାଲ ନମ୍ବର ଅଫ୍ ଷ୍ଟୁଡେଣ୍ଟ। ଯେ ଟୋଟାଲ ନମ୍ବର ଅଫ୍ ଷ୍ଟୁଡେଣ୍ଟ କେତେ? ବଏଜ୍ କେତେ ରେସିଓ ରହିଥିଲେ? 4 ରେସିଓ ଏବଂ ଗର୍ଲସ କେତେ? 5 ରେସିଓ। ଟୋଟାଲ କେତେ ରେସିଓ ହେଇଗଲା? 9 ratio divide by 9। Okay, ତାହେଲେ 60 ପ୍ଲସ୍ 50 ବାଇ 9, 9 ପଞ୍ଚା କେତେ? 45, 45 5 by 9, 60 plus 5 65 point କେତେ ହେଇଯିବ? 5.9 ଯେ 55। ଓକେ, ତ ଇଏ ହେଇଯିବ ଆମର ଆଭରେଜ। ଓକେ, ଓଭରଅଲ୍ ଆଭରେଜ କେତେ ହେଇଗଲା? 65.55। ଓକେ, ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ମୁଁ କହିଲି ତିନୋଟି number A, B and C କେଉଁ ରେସିଓରେ ରହିଛନ୍ତି? A, B and C ratio କେତେ ଦେଇଛି? 3:4:5। ଓକେ, ଇଏ ହେଇଗଲେ Members. Okay, average କେତେ ଦେଇଛି? ଆଭରେଜ ହେଉଛି 20, 25 ଆଣ୍ଡ 30, 25 ଆଣ୍ଡ 30। କହିଲା ଆମକୁ ଓଭରଅଲ୍ ଆଭରେଜ କେତେ? ଓକେ, ତିନୋଟି ସଂଖ୍ୟାର ବା ତିନି ଜଣ ମେମ୍ବରଙ୍କର ଆଭରେଜ ହେଉଛି 20, ଚାରି ଜଣ ମେମ୍ବରଙ୍କର 25 ଏବଂ ପାଞ୍ଚ ଜଣ ମେମ୍ବରଙ୍କର 30। ଏବେ କହିଲା ଆମକୁ ଓଭରଅଲ୍ ଆଭରେଜ କେତେ, ଆଭରେଜ କେତେ? ତ ଓଭରଅଲ୍ ଆଭରେଜ ବାହାର କରିବା ଆମେ JSM method put କରିବା। ଓକେ, JSM method. ସବୁଠାରୁ ସାନ ସଂଖ୍ୟା ପ୍ରଥମେ ଦେଖିବା। ସାନ ସଂଖ୍ୟା ଏଠି କିଏ? 20। ତ 20କୁ ନେଇକି କମ୍ପେୟାର କରିବା ସବୁ ନମ୍ବର ସହିତ। 20କୁ 20 ସହିତ କମ୍ପେୟାର କଲେ କେତେ ଆସୁଛି? 0 ଆସୁଛି। 20କୁ 25 ସହିତ କମ୍ପେୟାର କଲେ ପ୍ଲସ୍ 5 ଆସୁଛି, କିନ୍ତୁ 1 ୟୁନିଟ୍କୁ 5 ଆସୁଛି। କିନ୍ତୁ ଏଠି କେତୋଟି ୟୁନିଟ୍ ରହିଛି? 4 ୟୁନିଟ୍। ତ 5 କେତେ ହେଇଯିବ? 20 ହୋଇଯିବ। ଓକେ, ଏଠି ସେମିତିକା କେତେ ଅଧିକା? 20 ଠାରୁ 30, 10 ଅଧିକା, ପ୍ଲସ୍ 10। ଗୋଟେ ୟୁନିଟ୍ରେ 10, ଏଠି କେତେ ୟୁନିଟ୍ ରହିଛି? 5 ୟୁନିଟ୍। ତ କେତେ ହେଇଗଲା? 50 ଅଧିକା। ଆମେ କନସିଡର କରିଥିଲେ କେତେ? 20କୁ କନସିଡର କରିଥିଲେ। ତାହେଲେ 20 plus 20 plus 50 upon କେତେ ହେବ? ଟୋଟାଲ ନମ୍ବର, ଟୋଟାଲ କେତେ ରେସିଓ ରହିଛି? 5 4 9, 9 3 12 ରେସିଓ ରହିଛି। ଓକେ, କେତେ ହେଇଯିବ ଏଠି? 20 ପ୍ଲସ୍ 70 ଅପନ୍ 12, 1272, 12 ପଞ୍ଚା ତାହେଲେ କେତେ? 60। 20 ପଏଣ୍ଟ 12 ପଞ୍ଚା 60, 10 ଅପନ୍ 12, ଦୁଇରେ କାଟିଲେ 5, ଦୁଇରେ କାଟିଲେ 6 ହେବ। ତାହେଲେ କେତେ ହେଇଗଲା ଆଭରେଜ? 25 5 upon 6। Okay, ତ ଓଭରଅଲ୍ ଆଭରେଜ କେତେ ଗଲା? 25 5 upon 6 ହୋଇଗଲା। ଓକେ, ନେକ୍ସଟ ମେଥଡ଼ ଦେଖିବା। ଏବେ ଆମେ ଆଭରେଜର ନେକ୍ସଟ ଟାଇପ୍ କ୍ୱେଶ୍ଚନ୍ ଦେଖିବା। ଓକେ, ମୁଁ କହିଲି ଟୋଟାଲ 80 କେଜି ସୁଗାରରୁ 30 କେଜିର ଆଭରେଜ is equal to 40 KG. 50 KG ସୁଗାରର ଆଭରେଜ କେତେ ହେବ, ଯାହାଫଳରେ ଓଭରଅଲ୍ ଆଭରେଜ 70 କେଜି ହେବ? ଓକେ, ଟୋଟାଲ କେତେ କେଜି ରହିଛି? 80 କେଜି ସୁଗାର। 80 କେଜିରୁ 30 କେଜିର ଆଭରେଜ କେତେ? 40। ଏବଂ ଅନ୍ୟ ଯେଉଁ 50 କେଜି ରହୁଛି ତାର ଆଭରେଜ କେତେ ହେଲେ ଟୋଟାଲ ବା ଓଭରଅଲ୍ ଆଭରେଜ ଆମର 70 ହେବ? ଓକେ, ତ ଆମେ କ'ଣ ଲେଖିବା? 30 କେଜିର ଆଭରେଜ କେତେ ଦେଇଛି? 40। ଅନ୍ୟ ଯେଉଁ 50 କେଜି ରହିଛି ତାର ଆଭରେଜ ଦେଇନାହିଁ, ଆମକୁ ବାହାର କରିବା ପାଇଁ ପଡ଼ିବ। ଦେନ୍ ଓଭରଅଲ୍ ଆଭରେଜ ଟୋଟାଲି 80 କେଜିର ଆଭରେଜ କେତେ ଦେଲା? 70 ଦେଲା। ଓକେ, ତ ଆମେ ପ୍ରଥମେ ଏହାର ରେସିଓରେ କନଭର୍ଟ କରିଦେବା। 0 0 and 0 cancel ହୋଇଗଲା। ରେସିଓ କେତେ ହେଇଗଲା? 3:5:8 ହୋଇଗଲା। ଓକେ, ତ ଆମକୁ ଟୋଟାଲ ଆଭରେଜ କେତେ ଦେଲା? ଓଭରଅଲ୍ ଆଭରେଜ 70 ଦେଇଛି। ଓକେ, ତ ଆମେ ବର୍ତ୍ତମାନ ଦେଖିବା 70 ଠାରୁ 40 କେତେ କମ୍। ଓକେ, ତ କେତେ କମ୍ ଏଠି? 30 କମ୍ ନୁହେଁ କି? 30 କମ୍, ସେଥିପାଇଁ ମାଇନସ୍ 30 ହେଲା। କିନ୍ତୁ ଏଇ ଯେଉଁ 30 କମ୍ ସେଇଟା 1 ରେସିଓକୁ କମ୍, 1 ରେସିଓକୁ 30 କମ୍। ବର୍ତ୍ତମାନ ଏଠି ଅଛି କେତେ ୟୁନିଟ୍? 3 ୟୁନିଟ୍ ରହିଛି ବା 3 ରେସିଓ ରହିଛି। ତ ଟୋଟାଲ କେତେ କମ୍ ହେଇଯିବ? ମାଇନସ୍ 19 କମ୍ ହୋଇଯିବ। ଏଠି ମାଇନସ୍ 19 କମ୍ ହେଉଛି, ତ ଏଠି କ'ଣ ହେବ? ପ୍ଲସ୍ 19 ହେବ। ଓକେ, ନହେଲେ ବାଲାନ୍ସ ହେବ କେମିତି? ତ ବାଲାନ୍ସ କରିବା ପାଇଁ ଆମକୁ ପ୍ଲସ୍ 19 କରିବା ପାଇଁ ପଡ଼ିବ। ତ ଆଭରେଜ ଥିଲା କେତେ? 70। ତ ଏଠି ଆମକୁ ପ୍ଲସ୍ କରିବା ପାଇଁ ପଡ଼ିବ, 19 କରିବା ପାଇଁ ପଡ଼ିବ। 19 ତ କରିବା ପାଇଁ ପଡ଼ିବ, କିନ୍ତୁ ଏଠି ଅଛି କେତେ ୟୁନିଟ୍? କେତେ ୟୁନିଟ୍ ଅଛି? 5 ୟୁନିଟ୍। 5 ୟୁନିଟ୍କୁ କେତେ ଅଧିକା? 90 ଅଧିକା। ତ ଗୋଟେ ୟୁନିଟ୍କୁ କେତେ ଅଧିକା ହେବ? ବାଇ 5 କେତେ ହେଇଗଲା? 18। ଓକେ, ତ କେତେ ହେଇଯିବ ଏଠି? 88। ଓକେ, ତ ଅନ୍ୟ ଯେଉଁ 50 କେଜି ରହିଛି ତାର ଆଭରେଜ କେତେ ହେଇଯିବ? 88 ହେଇଯିବ। ଓକେ, କ୍ଲିୟର ହେଉଛି କି ନାହିଁ? ନେକ୍ସଟ ଦେଖିବା, ନେକ୍ସଟ ମେଥଡ଼ ଦେଖିବା ୟାର ସେକେଣ୍ଡ ମେଥଡ଼। ସେକେଣ୍ଡ ମେଥଡ଼ କ'ଣ ରହିଛି ୟାର? ସେକେଣ୍ଡ ମେଥଡ଼ ରହିଛି alligation method. Okay, alligation method ରହିଛି ୟାର। ଏଲିଗେସନ୍ ମେଥଡ଼ ଆମେ କେମିତି କରିବା? ପ୍ରଥମେ ଆମକୁ 30 କେଜିର ଦେଇଛି, 30 କେଜିର ଆଭରେଜ କେତେ? 40। ଏବଂ 50 କେଜିର ଆଭରେଜ ଦେଇନାହିଁ, ଆମକୁ ବାହାର କରିବା ପାଇଁ ପଡ଼ିବ। ଏବଂ ଓଭରଅଲ୍ ଆଭରେଜ କେତେ ଦେଲା? 70। ଓକେ, ଯେଉଁଟାକୁ ଆମେ ମଝିରେ ଲେଖିବା। ଆଲିଗେସନରେ ଓଭରଅଲ୍ ଆଭରେଜଟାକୁ ଆମେ କ'ଣ କରିବା? ମଝିରେ ରଖିବା। ଓକେ, ତ ଏବେ କ'ଣ କରିବା? ଆକୁ ଆମେ ବିୟୋଗ କରିବା। ଦେଖ, ଏଠି ଡିଫରେନ୍ସ କେତେ ଆସୁଛି? 30 ଆସୁଛି। କେତେ ଡିଫରେନ୍ସ ଆସୁଛି? 30। ଏଠୁ ଆମେ ରେସିଓରେ କନଭର୍ଟ କରିଦେବା, ରେସିଓରେ କନଭର୍ଟ କରିଦିଅ। ଓକେ, ତ ଏଠି ଡିଫରେନ୍ସ କେତେ ଆସିଲା? 30 ଆସିଲା। ଏ ଯେଉଁ 30 ଆସିଲା, ଏଠି କେତେ ୟୁନିଟ୍କୁ ଆସିଲା? 5 ୟୁନିଟ୍କୁ। ଓକେ, 5 ୟୁନିଟ୍କୁ କେତେ ଆସୁଛି? 30। 1 ୟୁନିଟ୍କୁ କେତେ ହେଇଯିବ? 6। 1 ୟୁନିଟ୍କୁ କେତେ ଡିଫରେନ୍ସ ଆସିବ? 6। ଏଠି ଅଛି କେତେ ୟୁନିଟ୍? 3 ୟୁନିଟ୍। ତ 1 ୟୁନିଟ୍କୁ ଯଦି 6 ହେଲା, 3 ୟୁନିଟ୍କୁ କେତେ ହେବ? 18 ହେବ। 70 କେତେ? 18 ହେବ। ତ ଏଠି କେତେ ଆସିଯିବ? 18। ଓକେ, ତ ଦେଖ, ଓଭରଅଲ୍ ଆଭରେଜ କେତେ ଦେଇଛି? 70 ଦେଇଛି। ଓଭରଅଲ୍ ଆଭରେଜ କେତେ? 70। ଆମେ କ'ଣ ଜାଣନ୍ତି? ଆଭରେଜ ସର୍ବଦା କ'ଣ ହୁଏ? ଲାର୍ଜେଷ୍ଟ ନମ୍ବର ଠାରୁ ସାନ ହୁଏ ଏବଂ ସ୍ମଲେଷ୍ଟ ନମ୍ବର ଠାରୁ ବଡ଼ ହୁଏ। ଓକେ, ତ ଏଠାରେ ଓଭରଅଲ୍ ଆଭରେଜ 70 ଦେଇଛି, ସ୍ମଲେଷ୍ଟ ନମ୍ବର କେତେ? ସ୍ମଲେଷ୍ଟ ଆଭରେଜଟା କେତେ ଦେଇଛି? 40। ତ ଯେଉଁ ନେକ୍ସଟ ଆଭରେଜ ଆସିବ କେତେ ଆସିବ? ତ 70 ଠାରୁ ଏକ୍ସଟ୍ରା ଆସିବ, ଅଧିକ ଆସିବ କି ନାହିଁ? ତ ୟାର ଡିଫରେନ୍ସଟା କେତେ ହେଉଥିବା ଦରକାର? ଏକ୍ସ ଆଉ 70ର ଡିଫରେନ୍ସଟା 18 ହେଉଥିବା ଦରକାର। ଆମର ଏଠି ଡିଫରେନ୍ସ କେତେ ହେଇଥିଲା? 70 ଆଉ 40 ମଧ୍ୟରେ 30 ହେଇଥିଲା। ତ ଏଠି ଏକ୍ସ ଆଉ 70 ମଧ୍ୟରେ ଡିଫରେନ୍ସ କେତେ ହେଉଥିବା ଦରକାର? 18 ହେଉଥିବା ଦରକାର। ତ ଏଠି ଯେଉଁ ସଂଖ୍ୟାଟି ଆସିବ ସେ 70 ଠାରୁ କେତେ ଅଧିକା ହେବ? 18 ଅଧିକା ହେବ। ତ 70 ଥିଲା, ପ୍ଲସ୍ 18 ଆଡ଼୍ କରିଦିଅ, କେତେ ହେଇଯିବ? 88 କେଜି। ଓକେ, ତ ଇଏ ହେଇଗଲା ଆମର ଆଲିଗେସନ୍ ମେଥଡ଼। ଓକେ, ତ ଆମେ JSM ମେଥଡ଼ରେ ମଧ୍ୟ କରିପାରିବା, ଆଲିଗେସନ୍ ମେଥଡ଼ରେ ମଧ୍ୟ କରିପାରିବା। ଓକେ, ତ ଏଇ ଥିଲା ଆଜିର କ୍ଲାସ୍। କ୍ଲାସ୍ଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବ। ଯଦି କୌଣସି ଡାଉଟ୍ ରହିଥାଏ ତାହେଲେ କମେଣ୍ଟ କରିଦେବ। ଓକେ, କ୍ଲାସ୍ ଭଲ ଲାଗିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you for watching.